ମାଓବାଦୀଙ୍କ ପ୍ରଜାକୋର୍ଟରୁ ବିନା ଦଣ୍ଡରେ ସୁରକ୍ଷିତ ଫେରିଆସିଲେ ସଂଗଠନ ଛାଡ଼ିଥିବା ପୂର୍ବତନ ସଦସ୍ୟ ଏବଂ କିଛି ଯୁବକ। ମାଓବାଦୀ ଅପହରଣ କରିଥିବା ବା ଉଠାଇ ନେଇଥିବା ଲୋକଙ୍କୁ ବିନା ଦଣ୍ଡରେ ଛାଡ଼ିଦେବା ଅତି ଆଶ୍ଚର୍ଯ୍ୟଜନକ କଥା। ମୃତ୍ୟୁ ମୁହଁରୁ ଜୀବନ ବଞ୍ଚେଇ ଫେରିଲା ଭଳି କଥା। ଏଭଳି ଘଟଣା ଘଟିଛି ମାଲକାନଗିରି ସୀମାନ୍ତ ତେଲେଙ୍ଗାନାରେ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ମାଓ ଇତିହାସରେ ପ୍ରଥମ ଥର ପାଇଁ ଘଟିଲା ଏଭଳି ଘଟଣା। ଏପରିକି ମାଓବାଦୀମାନେ ନିଜେ ପୂରା ଘଟଣାର ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ସୂଚନା ମୁତାବକ, ଅଗଷ୍ଟ 20ରେ ଛତିଶଗଡ଼ର ସୁକମା ଏବଂ ତେଲେଙ୍ଗାନାର ସୀମାନ୍ତବର୍ତ୍ତୀ କିଷ୍ଟାରାମର ଏଟୁପାକା ଗ୍ରାମର କିଛି ଯୁବକ ଓ ଜୀବନ ନାମକ ଜଣେ ପୂର୍ବତନ ମାଓବାଦୀଙ୍କୁ ମାଓବାଦୀମାନେ ବନ୍ଧୁକ ମୁନରେ ଅପହରଣ କରିନେଇଥିଲେ। ଭଦ୍ରାଦ୍ରି ଜଙ୍ଗଲରେ ଲଗାତାର 3 ଦିନ ପଚରାଉଚରା କରିବା ପରେ ଶେଷରେ ଜଙ୍ଗଲରେ ପ୍ରଜାକୋର୍ଟ ବସାଇଥିଲେ ମାଓବାଦୀ। ପ୍ରଜାକୋର୍ଟରେ ଆଖପାଖ ଅଞ୍ଚଳର ଗ୍ରାମବାସୀ ଏକତ୍ରିତ ହୋଇଥିଲେ। ଏହି ଯୁବକଙ୍କ ଆଚରଣ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ ମାଓବାଦୀ। ତେବେ ସଂଗଠନ ଛାଡ଼ିଥିବା ଜୀବନ ବିରୋଧରେ ଆସିଥିବା ଅଭିଯୋଗକୁ ଗ୍ରାମବାସୀ ଅଗ୍ରାହ୍ୟ କରିଥିଲେ। ମାଓବାଦୀ ମୃତ୍ୟୁଦଣ୍ଡ କଥା ଉଠାଇବା ବେଳକୁ ଗ୍ରାମବାସୀ ନୈତିକ ବିରୋଧ କରିଥିବା ମଧ୍ୟ ଜଣାପଡ଼ିଛି। ଶେଷରେ ମାଓ ସଂଗଠନ ପଚରାଉଚରା ଏବଂ ଗ୍ରାମବାସୀଙ୍କ ବିବୃତ୍ତି ପରେ ଜୀବନ ଏବଂ ଅନ୍ୟାନ୍ୟ ଯୁବକଙ୍କୁ ବିନା ଦଣ୍ଡରେ ଛାଡ଼ିଛନ୍ତି ମାଓବାଦୀ।
అవుతుంది తెచ్చి 3 రోజుల తర్వాత మాట్లాడుకున్నారు, మంచిగా మాట్లాడారు. నేను కూడా మంచిగా వాళ్ళతో మాట్లాడిన. వాళ్ళు తెచ్చి మాట్లాడితే కూడా నేను కూడా మంచిగా మాట్లాడి, ఇప్పుడు మంచిగా ఉంటానన్నా, ఇప్పుడు అలాంటి పని చేయను, నాకు తప్పు జరిగింది అని నేను చెప్పిన. చెప్పిన తర్వాత ఓకే, ఇప్పుడు నువ్వు మంచిగా ఉంటావా లేవా అని చెప్పారు. ఇప్పుడు నేను మంచిగా ఉంటాను అని చెప్పి నేను చెప్పిన.
ଅପହୃତ ଯୁବକଗଣ ନୂଆ ଜୀବନ ନେଇ ଫେରିଛନ୍ତି ବୋଲି କହୁଛନ୍ତି ଗ୍ରାମବାସୀ। ପୁରା ଘଟଣା ବିଷୟରେ ମାଓବାଦୀମାନେ ତେଲୁଗୁ ଭାଷାରେ ଏକ ଭିଡିଓ ବିବୃତ୍ତି ମଧ୍ୟ ପ୍ରକାଶ କରିଛନ୍ତି। ଏନେଇ ବସ୍ତର ଏସ୍ପି ସୁନ୍ଦରରାଜ ପିଚୁ ତାଙ୍କ ନିକଟରେ କୌଣସି ଖବର ନାହିଁ ବୋଲି କହିଛନ୍ତି। ଜାରି ହୋଇଥିବା ଭିଡିଓର ସେ ସତ୍ୟାସତ୍ୟ ଯାଞ୍ଚ କରି ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ପୂର୍ବତନ ମାଓବାଦୀ ଜୀବନ ଓ ଅନ୍ୟ ଯୁବକମାନେ ସୁରକ୍ଷିତ ନିଜ ଘରକୁ ଫେରିଥିବା ବେଳେ ତାଙ୍କ ଘର ଲୋକ ଏବଂ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।